ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର, ସୀମାହୀନ ସାଗର ସେ।
ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ସମ୍ଭାବନାର ସ୍ୱର, ଆଧୁନିକ ଏବଂ ଭଜନ ଗାଇ ଚର୍ଚ୍ଚାରେ ବ୍ରହ୍ମଗିରି ଅଞ୍ଚଳର ପରେଶ କୁମାର। ଆମେ ଆଲୋଚନା କରିବା ତାଙ୍କର ଜହ୍ନି କିଭଳି ରହିଥିଲା ଏବଂ ସେ ଯେଉଁଭଳି ଅଞ୍ଚଳର ଚର୍ଚ୍ଚାରେ ପାଲଟିଛନ୍ତି ଏବଂ ତାଙ୍କ କଣ୍ଠରୁ ମଧ୍ୟ ଆମ ଦର୍ଶକମାନଙ୍କୁ ସୁମଧୁର ଗୀତଟି ଶୁଣିବା। ଆମ ସହିତ ଅଛନ୍ତି ସିଙ୍ଗର ପରେଶ କୁମାର। ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆମେ ପ୍ରଥମେ ଶୁଣିବା ଭଜନ ଆମ ଦର୍ଶକଙ୍କ ପାଇଁ, କିଭଳି ଜହ୍ନି ରହିଥିଲା, ତାପରେ ଆଲୋଚନା କରିବା। ପ୍ରଥମେ ଠାକୁରଙ୍କ ଭଜନରୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମଟି।
ନମସ୍କାର, ମୁଁ ପରେଶ କୁମାର। ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ଭଜନଟି ଗାଇବି।
ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର, ସୀମାହୀନ ସାଗର ସେ।
ଖାଲି ଗୀତ ନୁହେଁ, ସେ ମଧ୍ୟ ହୁଇସିଲ୍ ମାଧ୍ୟମରେ ମଧ୍ୟ ଦର୍ଶକକୁ ବାନ୍ଧି ରଖିଥାନ୍ତି। ତାଙ୍କ କଣ୍ଠରେ ଗୋଟେ ଯାଦୁ ରହିଥାଏ ଏବଂ କିଭଳି ତାଙ୍କ ଜୀବନ ରହିଥିଲା, କିଭଳି ଏ ସଙ୍ଗୀତ ଲାଇନକୁ ଆସିଲେ, ସେ ସମ୍ପର୍କରେ ଆଲୋଚନା କରିବା। କେବେଠୁ ଏ ଗୀତ ଗାଇବା ଆରମ୍ଭ ହେଲାଣି?
ମୁଁ ସ୍କୁଲ ପଢ଼ିଲା ଟାଇମ୍ରୁ ଗାଉଛି। ଏମିତି ସ୍କୁଲରୁ ଯେତେବେଳେ କମ୍ପିଟିସନ୍ ହୁଏ, ମୁଁ ସେଥିରେ ଭାଗ ନିଏ। ତ ସମସ୍ତେ କହିଲେ, "ପରେଶ, ତୁ ତ ଭଲ ଗାଉଛୁ, କାହିଁକି ଶୋ କରୁନୁ?" ତ ସେତେବେଳେ ଛୋଟଟା ହେଇଥିଲି। ଗାଁରେ ଯାତ୍ରା ହୁଏ, ସମସ୍ତେ କୁହନ୍ତି ଯେ ତୁ ଗୀତ ଗା, ଗୀତ ଗା। ମୋତେ କିନ୍ତୁ ଡର ଲାଗେ। ତ ଏତେ ବଡ଼ ମଞ୍ଚ, ସମସ୍ତେ ବସିଛନ୍ତି, କେମିତି ଗାଇବି, ଡର ଲାଗେ। କିନ୍ତୁ ଗୋଟେ ଥର ଉତ୍ସାହ କ୍ରମେ ପଳେଇଥିଲି ଷ୍ଟେଜକୁ। ମନେ ଅଛି, ସାନ୍ତେ ହୋ ପଲଙ୍କ ମଞ୍ଚରେ ଦୋଳ ପୂର୍ଣ୍ଣମୀ ଯାତ୍ରା ହୋଇଥିଲା, ମୁଁ ସେଠି ଗାଉଥିଲି ସାନ୍ତେ ହୋ। ତ ସେଥିରେ ଏତେ ଡରି ଯାଇଥିଲି, ଲୋକମାନେ କହିଲେ, "ହେ, ତୁ ଗାଇପାରିବୁନୁ, ଗାଇପାରିବୁନୁ।" ତ ମନ କିଛି ଦିନ ପାଇଁ ଭାଙ୍ଗି ଯାଇଥିଲା ଯେ ସତରେ କ'ଣ ଗାଇପାରିବିନି। କିନ୍ତୁ ପୁଣି ଚେଷ୍ଟା କଲି, ନାଇଁ, ଆସିଛି ମାନେ ସମସ୍ତେ କହୁଛନ୍ତି ଗା ବୋଲି, ଗାଇଦେଲି ସିନା, କିନ୍ତୁ ନିଶ୍ଚିନ୍ତ ଭାବେ ଏଟାକୁ ଜାରି ରଖିବି ଏବଂ ଦିନେ ନା ଦିନେ ଭଲ ସମସ୍ତେ ଯେମିତି କହିବେ। ସେମିତି ବାଲିହରଚଣ୍ଡୀ ପାଖରେ ରଜ ହେଉଥିଲା, ସେଠି ଯାଇଥିଲି ଗାଇବା ପାଇଁ। ସେଠି ଗାଉ ଗାଉ ବାଳିକା ବଧୂ ଗୀତଟେ ଗାଇଥିଲି ମୁଁ। ସେଟା ଏତେ ଜଣଙ୍କୁ ଭଲ ଲାଗିଥିଲା, ମନେ ଅଛି, କଏନ୍ ମାଡ଼ ବି ମୋ ଉପରକୁ କରିଥିଲେ ବହୁତ ସାରା। ସେତେବେଳେ କଏନ୍ ମାଡ଼ ବହୁତ କରିଥିଲେ, ତ ବହୁତ ଖୁସି ଲାଗିଥିଲା। ସମସ୍ତେ କହିଲେ, ବହୁତ କୋଉଠାର ପିଲାଟା ବହୁତ ବଢ଼ିଆ ଗାଉଛି। ତାପରେ ବ୍ରହ୍ମଗିରି ପଞ୍ଚୁଦୋଳ ମେଳନ 3 ଦିନ ଅଫର୍ ଆସିଲା ମେଲୋଡ଼ି ପ୍ରୋଗ୍ରାମ୍ କରିବା ପାଇଁ। ସେଇଠୁ ଏମିତି ମ୍ୟୁଜିକ୍ ଲାଇନ୍ରେ ପଶିଗଲି, ଚାଲିଲା ଏମିତି ମ୍ୟୁଜିକ୍ କ୍ୟାରିୟର।
ମ୍ୟୁଜିକ୍ କ୍ୟାରିୟରରୁ ଜହ୍ନି ଆରମ୍ଭ ହେଇଛି। ପ୍ରଥମେ ଯେଭଳି କହୁଥିଲେ ଯେ ହରଚଣ୍ଡୀଙ୍କ ପଦାରେ ଯେଉଁ ଗୀତଟି ଗାଇଥିଲେ ବାଳିକା ବଧୂ, ପ୍ରଥମ ଗୀତ ସେ ଥିଲା। ସେ ଗୀତ ଆମ ଦର୍ଶକମାନଙ୍କ ପାଇଁ ପଦେ ଶୁଣିବା।
ହେ ହେ ଆହା ହା ହୋ ହୋ ଲା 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 ଲା, ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀନ୍ଦୁ। ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ବହୁତ ସୁନ୍ଦର ଗୀତ ଯେ କି ବାଳିକା ବଧୂ, ଅତି ସୁନ୍ଦର କଣ୍ଠସ୍ୱର ଯେ କି ଆମେ ଆଲୋଚନା କରିଥିଲୁ, ତାଙ୍କର ଜର୍ଣ୍ଣି ରହିଥିଲା। ଏ ଯେଉଁ ଗୀତ ଗାଇବାରେ କିଏ ସପୋର୍ଟ କରନ୍ତି ଏବଂ କିଏ ଆଗ୍ରହ କେମିତି ସୃଷ୍ଟି ହେଲା ଗୀତ ପ୍ରତି ଏବଂ ଆଗାମୀ ଦିନରେ କ'ଣ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ଗୀତକୁ ନେଇ କିଭଳି ଭାବରେ ଚିନ୍ତା କରୁଛନ୍ତି, ଯେଉଁ ଗୀତ ଗାଉଛନ୍ତି ଏ ଗୀତକୁ ନେଇ କ'ଣ ଚିନ୍ତା କରୁଛନ୍ତି, ଆଗକୁ କିଭଳି ଯିବେ ଏବଂ ଗୀତକୁ ନେଇ ଅଞ୍ଚଳରେ ବର୍ତ୍ତମାନ ଯେହେତୁ ଚର୍ଚ୍ଚାର ଆରମ୍ଭ ହୋଇଛନ୍ତି, ପରେଶ କୁମାର ଅଞ୍ଚଳର ଚର୍ଚ୍ଚା ଶୁଣୁଛନ୍ତି, କଣ୍ଠରେ ଗୋଟେ ସୁମଧୁର ଯାଦୁ ରହିଛି, କେମିତି ଚିନ୍ତା କରୁଛନ୍ତି, ଆଗାମୀ ଦିନରେ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଫ୍ୟାମିଲି ସପୋର୍ଟ ଅଛି ବୋଲି ଆଜି ଏତେ ବାଟରେ ପହଞ୍ଚି ପାରିଛି। ସେମାନଙ୍କ ଭଲ ପାଇବା ଆଶୀର୍ବାଦ ନ ରହିଥିଲେ ତ ନିଶ୍ଚିନ୍ତ ଏତେ ବାଟରେ ଆଗେଇ ଯାଇନଥାନ୍ତି। ଫ୍ୟାମିଲି ପରେ ପରେ ମୋ ସାଙ୍ଗସାଥି, ସାଙ୍ଗମାନଙ୍କର ଭଲ ପାଇବା ଆଶୀର୍ବାଦ ଏତେ ଥାଏ ଯେ ମୋତେ ଇଚ୍ଛା ନଥିଲେ ବି ସେମାନେ ଆଗ୍ରହ ସହିତ କୁହନ୍ତି ଯେ ନାଇଁ, ତୁ ଗାଇପାରିବୁ, ଯା ରିଆଲିଟି ଶୋରେ ଭାଗ ନେ। ତ ଏମିତି ବଡ଼ ବଡ଼ ମଞ୍ଚରେ ଆଟେଣ୍ଡ କରେ। ମୋତେ ବି ଯିବା ଫଳରେ ମୁଁ ଭଲ ପାଇବା ଏମିତି ମିଳେ ଯେ ବହୁତ ଖୁସି ଲାଗେ, ଯାହା ହଉ ଏତେ ତ ଭଲ ପାଇବା ଆଶୀର୍ବାଦ ମିଳୁଛି। ସେଇ ଭଲ ପାଇବାକୁ ନେଇକି ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି। ତ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଏମିତି ଜାରି ରଖିବି ଗୀତକୁ, କଷ୍ଟ କରିକିରି ଆପଣମାନଙ୍କ ସମ୍ମୁଖରେ ଜାରି ରଖିଲେ ହିଁ।
ଆମେ ଆଲୋଚନା କରିବା। ଗୋଟିଏ କଥା ହେଉଛି, ଯେଉଁ ରିଆଲିଟି ଯାଇଛନ୍ତି ଶୋକୁ, କ'ଣ ସେ ରିଆଲିଟି ଶୋ ଏବଂ କେମିତି ସେଠି ଅନୁଭବ କେମିତି ରହିଥିଲା?
ନିଶ୍ଚିନ୍ତ ଫାଷ୍ଟ ତ ଡର ଲାଗେ ସମସ୍ତଙ୍କୁ, କାହିଁକି ନା ଏଡ଼େ ଏଡ଼େ କ୍ୟାମେରା ଲାଗିଥାଏ। ଯେହେତୁ ଆମେ ଗାଁ ଗହଳିରୁ ଷ୍ଟ୍ରଗଲ୍ କରୁଛୁ, ତ ଫାଷ୍ଟ ଡର ଲାଗିଲା। ପୁଣି ଭାବିଲି ନାଇଁ, ଯଦି ମୋ କଳା ଏଠି ନ ଦେଖେଇ ପାରିବି ତ ମୁଁ ଆଗକୁ ଯାଇପାରିବିନି। ତ ସେଠି ଓଡ଼ିଶାର ନୂଆ ସ୍ୱରରେ ଯାଇଥିଲି, ଭକ୍ତି କଣ୍ଠରେ ଯାଇଥିଲି ଏବଂ ସ୍ୱର ଓଡ଼ିଶାରେ ଯାଇଥିଲି, ଭଏସ୍ ଅଫ୍ ଓଡ଼ିଶାରେ ଯାଇଥିଲି। ତ କିଛି ସେଠି କଟିବାରେ ଯେଉଁ ମଜା ଥାଏ, କାହିଁକି ନା କଟିଛି ହୁଏତ, କିନ୍ତୁ ବହୁତ କିଛି ଶିଖିବାକୁ ମିଳୁଛି ଯେ ଏଇ ଜାଗାରେ କଟିଲା ତମର, ତ ସେଇଟା ହିଁ ଶିଖିବାକୁ ବହୁତ କିଛି ମିଳିଥାଏ। ତ ଆଗାମୀ ଦିନରେ ସେ ଯେମିତି ସେଇଟା ଭୁଲ ନ ହୁଏ, ସେଇଟା ବହୁତ ଚେଷ୍ଟା କରୁଛି ମୁଁ।
ନିଶ୍ଚିତ ଭାବରେ ଯେମିତି କହୁଥିଲେ, ଅନେକ ରିଆଲିଟି ଶୋରେ ସେ ଭାଗ ନେଇଛନ୍ତି ଏବଂ ଆଲୋଚନା କରିଥିଲୁ, ତାଙ୍କର ଭବିଷ୍ୟତ କଥା କହୁଥିଲେ ଏବଂ ଆଲୋଚନା କରୁଥିଲେ। ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା ସେ କିଭଳି ଆଗକୁ ଯାଆନ୍ତୁ ଏବଂ ଶେଷରେ ଆମ ଦର୍ଶକ ପାଇଁ ଗୋଟିଏ ଗୀତ ଶୁଣିବା।
ଖୋଜୁଥିଲି ମନେ ମନେ ତୋ ପରି କିଶୋରୀ ଜଣେ, ନଦୀ ହୋଇଯିବ ବହି ଶ୍ରାବଣେ ଅବା ଫଗୁଣେ, ଜହ୍ନ କିରଣ ଲାଜେଇ ଯାଏ ତୋ ଦେହ ଛୁଁ ଛୁଁ, ହୋ ଜହ୍ନ କିରଣ ଲାଜେଇ ଯାଏ ତୋ ଦେହ ଛୁଁ ଛୁଁ। ତୁ କହିଦେ ମତେ ଥରେ ଖାଲି I love you, ହୋ I love you। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ। ତୁ କହିଦେ ମତେ ଥରେ ଖାଲି I love you, ହୋ I love you।
ଆମ ଅଞ୍ଚଳର ଗର୍ବ ଗୌରବ ପରେଶ କୁମାର ଆମ ସହିତ ଥିଲେ, ତମାମ ଆଲୋଚନା କରୁଥିଲେ ତାଙ୍କର ଜର୍ଣ୍ଣି କିଭଳି ରହିଥିଲା ଏବଂ ଆଗାମୀ ଦିନରେ ସେ ଗୀତକୁ ନେଇ କିଭଳି ଭାବରେ ଆହୁରି ଆଗକୁ ଯିବେ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ନୂଆ ସ୍ୱର, ନୂଆ ସମ୍ଭାବନା, ନୂଆ ଦିଗନ୍ତର ଆଶା ସୃଷ୍ଟି କରନ୍ତି ବ୍ରହ୍ମଗିରି ଅଞ୍ଚଳର ପରେଶ। ବ୍ରହ୍ମଗିରିରୁ ବାଲୁକି ନାୟକ, ଓଡ଼ିଶା ଭାସ୍କର।